ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ 370 ଉଚ୍ଛେଦ ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି, ଛାନିଆ ହୋଇପଡ଼ିଛି ପାକିସ୍ତାନ, ବାସ୍ତବରେ କାହାର କେତେ କ୍ଷତି ହେବ ତାକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଏବଂ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯାହା ସାର୍ ମଧ୍ୟ କହୁଥିଲେ କି ନିଶ୍ଚିତ ଅନେକ କ୍ଷତି ବି ହେବ, ଅନେକ ଲାଭ ବି ହେବ, କିନ୍ତୁ ଯଦି ବର୍ତ୍ତମାନର ଚିତ୍ର ଦେଖୁଛେ, କୂଟନୈତିକ ଚିତ୍ର କଥା କହିବା, କୂଟନୈତିକ କ୍ଷେତ୍ରରେ ଆମେ କେତେ ମାତ୍ରାରେ ପ୍ରଭାବିତ ହେବା ଏବଂ ପାକିସ୍ତାନ କଥା ଯଦି କହିବା କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇପାରେ?
ଦେଖନ୍ତୁ, କୂଟନୈତିକ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ପାକିସ୍ତାନର ସେମିତି କିଛି ଆଖିଦୃଶିଆ ବିଜୟ ଘଟିନାହିଁ। ଯେତେ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ଜମ୍ମୁ କାଶ୍ମୀର କଥାକୁ ଉଠାଇବାକୁ ଚେଷ୍ଟା କରିଛି, ଆଜିକି 72 ବର୍ଷ ହେଲା ବାରମ୍ବାର ଏମିତି କୌଣସି ୟୁଏନ୍ ସେସନ୍ ନାହିଁ ଯେଉଁଥିରେ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇକି ଜମ୍ମୁ କାଶ୍ମୀର କଥା କହିନାହାନ୍ତି ବୋଲି, ବା ଭାରତ ଯେଉଁ କାଶ୍ମୀରରେ ଏକ ଅତ୍ୟାଚାର କରୁଛି ଇତ୍ୟାଦି ଇତ୍ୟାଦି ଷ୍ଟୋରି କାହାଣୀ କହିନାହାନ୍ତି। ତା ଦ୍ୱାରା କିଛି ସେମିତି ବିଶେଷ ଫରକ ଭାରତ ଉପରେ ପଡ଼ିନାହିଁ। ଇନଫ୍ୟାକ୍ଟ ଆମେ ଦେଖୁଛନ୍ତି ବିଗତ 5 ବର୍ଷ ଧରି ଭାରତର ଯେଉଁ ସ୍ଥିତି ଅଛି ଆନ୍ତର୍ଜାତିକ ସ୍ତରରେ ଆହୁରି ସୁଦୃଢ଼ ହେଇଛି। ଆମେରିକା ଆଉ ଯେତେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ଫ୍ରାନ୍ସ, ୟୁକେ ଇତ୍ୟାଦି ଇତ୍ୟାଦି, ରଷିଆ ଆମର ପରମ ମିତ୍ର ଆରମ୍ଭରୁ। ଚାଇନାର ଯେଉଁ ଇମେଜ୍ ଅଛି ଯେ ପାକିସ୍ତାନକୁ ସପୋର୍ଟ କରୁଥିବା, ଆମେ ଦେଖିଛନ୍ତି ବହୁତ କ୍ରୁସିଆଲ ସମୟରେ ଚାଇନା ମଧ୍ୟ ପାକିସ୍ତାନକୁ ସପୋର୍ଟ କରିନାହିଁ। ଉଦାହରଣ ସ୍ୱରୂପ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ସପୋର୍ଟ କରିନାହିଁ। କାର୍ଗିଲ ୱାର୍ ଯେତେବେଳେ ପାକିସ୍ତାନ ଆକ୍ରମଣ କରି କାର୍ଗିଲ ୱାର୍ କଲା ସେତେବେଳେ ସପୋର୍ଟ କରିନାହିଁ। ତେଣୁ ଆମେ ଦେଖିପାରିବା ନାହିଁ ବର୍ତ୍ତମାନ ଯେ ପାକିସ୍ତାନ ଗୋଟେ ବହୁତ କିଛି ବଡ଼ କୂଟନୈତିକ ସ୍ତରରେ ବିଜୟ ହାସଲ କରିବ ଭାରତଠୁ, ସେମିତି କିଛି ଆଶଙ୍କା ନାହିଁ। କେବଳ ଯେଉଁଟାକି ସାର୍ ଶ୍ରୀଯୁକ୍ତ ଦାସ କହିଲେ ଠିକ୍ ଭାବରେ ଯେ ଏଇଟା ପାକିସ୍ତାନରେ ଗୋଟେ ଇମୋସନାଲ ଇସ୍ୟୁ। ତେଣୁ ବର୍ତ୍ତମାନ ପାକିସ୍ତାନ ସରକାର ଯଦି କିଛି ନ କରିବେ ତାହେଲେ ତାଙ୍କ ଲୋକଙ୍କ ମନରେ କ'ଣ ପ୍ରଭାବ ପଡ଼ିବ, ସେଥିପାଇଁ ଗୋଟେ ପୋଶ୍ଚରିଂ, ହାର୍ଡ଼ ପୋଶ୍ଚରିଂ ସେମାନେ କରିଛନ୍ତି। ତେଣୁ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି, ଯେଉଁଟାକି ସାର୍ କହିଲେ ତାଙ୍କର ଇଲେକ୍ସନ୍ ସବୁ ଜିନିଷ ପାକିସ୍ତାନର ଜମ୍ମୁ କାଶ୍ମୀର ରିଲେଟେଡ୍ ବା ଜମ୍ମୁ କାଶ୍ମୀର ସେଣ୍ଟ୍ରିକ୍। ତେଣୁ ତାଙ୍କର ଯେଉଁ ଲୋକ ଅଛନ୍ତି, ତାଙ୍କର ଜନତା ଅଛନ୍ତି, ତାଙ୍କ ଇମୋସନାଲ ସାଟିସ୍ଫ୍ୟାକ୍ସନ୍ ପାଇଁ, ତାଙ୍କ କନଷ୍ଟିଚୁଏନ୍ସିକୁ ସାଟିସ୍ଫାଏ କରିବା ପାଇଁ ଗୋଟେ ପୋଶ୍ଚରିଂ କରାହେଇଛି। ୟା ଦ୍ୱାରା ବହୁତ କିଛି ଅସୁବିଧା ହେବାର ନାହିଁ, ବହୁତ କିଛି ଅସୁବିଧା ଇନଫ୍ୟାକ୍ଟ ହେବାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯାହା ବି ଶ୍ରୀଯୁକ୍ତ ସାହୁ କହୁଥିଲେ କି ଯଦି ଆମେ ଆମ ମାନଚିତ୍ର କଥା ଦେଖିବା, ଆମର ସବୁବେଳେ କାଶ୍ମୀର ଆମର ବୋଲି ଆମେ ଦାବି କରି ଆସିଛେ, ପାକିସ୍ତାନ ବି ସେଇଭଳି ଦାବି କରିଛି। କିନ୍ତୁ ଯଦି ବିଗତ 2 ଦିନ ଭିତରେ ଦେଖିବା, ଅମିତ ଶାହ ଯେତେବେଳେ ଲୋକସଭାରେ କହିଥିଲେ କି କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ ଏବଂ କାଶ୍ମୀର ଆଗରୁ ବି ଆମର ଥିଲା, ଏବେ ବି ଆମର ରହିବ, ତ ସେଇ ପ୍ରକ୍ରିୟାକୁ ଯଦି କହିବା ଟିକେ ତ୍ୱରାନ୍ୱିତ କରାଯାଇଛି, ଯାହା ଦୀର୍ଘ ବର୍ଷ ହେଲା ଦାବି କରାଯାଉଥିଲା 370 ଉଚ୍ଛେଦ କରାଯିବା ପାଇଁ, ଯାହା ଯଦି ହଉ ବିଳମ୍ବରେ ନିଆଯାଇଛି ପଦକ୍ଷେପ, କିନ୍ତୁ ଗୋଟେ
ଏପଟ ସାଇଡରେ ଟିକେ, ଏପଟ ସାଇଡ ପଳେଇ ଆସନ୍ତୁ।
ଆପଣ ଦେଖୁଛନ୍ତି କଟକର ପୋଲିସ ମୁଖ୍ୟାଳୟରେ ଆରପି ଶର୍ମା ଏବଂ ବିକେ ଶର୍ମାଙ୍କ ଭିତରେ ଭାବ ବିନିମୟ ଏବଂ କଥାବାର୍ତ୍ତା ଆଦାନ ପ୍ରଦାନ ହେଉଛି। ଯେହେତୁ ଜଣେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଜଣେ ଅବସର ନେଉଛନ୍ତି,
ହଁ, ଏପଟେ ଭଲ ବି ଅଛି।
ତା ଭିତରେ ବ୍ୟକ୍ତିଗତ ଭାବ ବିନିମୟ ବି କଥା ଉଠେ ଏବଂ ଯଦି କହିବା ଅଫିସିଆଲ କଥାବାର୍ତ୍ତା ଯାହା କାର୍ଯ୍ୟ ରହିଛି ତାହା ମଧ୍ୟ ସମାପନ ହେବ। ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ କହୁଥିଲେ କି ଯେଉଁ ଶେଷ ମୁହୂର୍ତ୍ତର ଯେଉଁ କାର୍ଯ୍ୟ ରହିଛି ତାହା ମଧ୍ୟ ବର୍ତ୍ତମାନ ପ୍ରତିପାଦିତ କରାଯାଉଛି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ଅବସର ନେଉଛନ୍ତି ପୋଲିସ ଡିଜିପି ଡାକ୍ତର ଆରପି ଶର୍ମା ଏବଂ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିକେ ଶର୍ମା, ସେଥିପାଇଁ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ଏବଂ ତାରି ଭିତରେ ବ୍ୟକ୍ତିଗତ ଭାବ ବିନିମୟ। ବର୍ତ୍ତମାନ ଯେଉଁ ସମୟକୁ ଅପେକ୍ଷା ଥିଲା ଏବଂ ଦାୟିତ୍ୱ ଯେହେତୁ ଗ୍ରହଣ କରିବେ ବର୍ତ୍ତମାନ ବିଜୟ କୁମାର ଶର୍ମା ଆରପି ଶର୍ମାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଔପଚାରିକ ଯେଉଁ ଦାୟିତ୍ୱ ରହିଛି, ଦସ୍ତଖତ ରହିଛି ଏବଂ ଦାୟିତ୍ୱ ଭାର ଯେତେବେଳେ ଅର୍ପଣ କରାଯାଏ ତାର ଯେଉଁ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କଟକ ପୋଲିସ ମୁଖ୍ୟାଳୟରେ ଆରପି ଶର୍ମା ଦାୟିତ୍ୱ ଦେଉଛନ୍ତି ବର୍ତ୍ତମାନ ବିକେ ଶର୍ମାଙ୍କୁ ଏବଂ ଅବସର ନେବାର ସେଇ ସମୟ।
ଗୋଟିଏ ପଟେ ପୋଲିସ ଡିଜିପି ଆରପି ଶର୍ମା ଅବସର ନେଉଛନ୍ତି, ଅନ୍ୟପଟେ ବିକେ ଶର୍ମା ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ବି ରହିବ ବିକେ ଶର୍ମାଙ୍କ ପାଇଁ ଯଦି କହିବା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କଟକରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ଲଗାତାର ଯେଉଁଭଳି ଭାବରେ ଘଟଣା ଘଟୁଛି, କ୍ରାଇମ୍ ଘଟୁଛି, ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ଦାୟିତ୍ୱ ଭାର ଗ୍ରହଣ କରୁଛନ୍ତି ବିକେ ଶର୍ମା ଆରପି ଶର୍ମାଙ୍କ ଠାରୁ। ବର୍ତ୍ତମାନ ଔପଚାରିକ ପ୍ରକ୍ରିୟା ଯେଉଁ ଫାଇଲରେ ଦସ୍ତଖତ କରିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅବସର ନେଇଛନ୍ତି ଆରପି ଶର୍ମା ଏବଂ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆରପି ଶର୍ମାଙ୍କ ଠାରୁ ବିଜୟ କୁମାର ଶର୍ମା। ଏବଂ ୟା ସହିତ ବିଧିବଦ୍ଧ ଭାବେ ଯଦି କହିବା, ପୋଲିସ ଡିଜିପି ଦାୟିତ୍ୱ ନେବେ ବିଜୟ କୁମାର ଶର୍ମା। ଆରପି ଶର୍ମା ଏବଂ ବିକେ ଶର୍ମା ଉଭୟଙ୍କର ଯଦି ବ୍ୟକ୍ତିତ୍ୱ ଦେଖିବା, ଖୁବ୍ ଖାସ୍ ରହିଛି ଏବଂ ସମସ୍ତଙ୍କର ଯେଉଁ ଗୋଟେ ପୋଲିସଙ୍କ ପ୍ରତି ଯେଉଁ ଗୋଟେ ପଜିଟିଭ ଫିଲ୍ ଥାଏ, ଗୋଟେ ଯେଉଁ ମାନବିକତା ଯାହା ସେମାନେ ପ୍ରତିପାଦିତ କରିଥାନ୍ତି, ଆରପି ଶର୍ମାଙ୍କ ଠାରୁ ସବୁବେଳେ ସେ ଚିତ୍ର ଦେଖିବାକୁ ମିଳିଛି ତାଙ୍କ ବ୍ୟବହାରରେ ଏବଂ ବିକେ ଶର୍ମାଙ୍କ ତରଫରୁ ମଧ୍ୟ ସେ ସମାନ ପ୍ରକ୍ରିୟାରେ ଯଦି କହିବା ସେ ବ୍ୟବହାର ସମସ୍ତେ ପାଇଛନ୍ତି। ଏବଂ ନିଶ୍ଚିତ ପୋଲିସ ଡିଜିପି ଭାବେ ଆରପି ଶର୍ମା ଏବଂ ବିକେ ଶର୍ମାଙ୍କ ପାଇଁ ରାଜ୍ୟବାସୀ ବି ଗର୍ବିତ ଏବଂ ପୁରା ପୋଲିସ ଟିମ୍ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି ଡିଜିପି ଭାବରେ ଏହି ଦୁଇ ବ୍ୟକ୍ତିତ୍ୱଙ୍କୁ ପାଇ। ଫେରିବା ପୁଣି ଥରେ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଏବଂ 370 ଉଚ୍ଛେଦ ହେବା ପରେ ଯେଉଁ ବର୍ତ୍ତମାନ ପାକିସ୍ତାନର ରୂପ ଦେଖିବାକୁ ମିଳିଛି, ସିଧାସଳଖ ପାକିସ୍ତାନ ଯାହା କହୁଛି କୂଟନୈତିକ ସମ୍ପର୍କ ତ ବିଚ୍ଛିନ୍ନ କରିଛି, ତା ସହିତ ବାଣିଜ୍ୟିକ ସମ୍ପର୍କ କଥା କୁହନ୍ତୁ, ଯାହା ଆମେ ବି ଆଲୋଚନା କରୁଥିଲେ, ଏତେଟା ଯଦିଓ ଲାଭ ମିଳିନି, ଏତେଟା କ୍ଷତି ବି ହେବନି, କିନ୍ତୁ ବାଣିଜ୍ୟିକ ସ୍ତରରେ ଯଦି ଦେଖିବା କେତେ ମାତ୍ରାରେ ପ୍ରଭାବିତ ହେବ ଭାରତ ଏବଂ କେତେ ମାତ୍ରାରେ ପ୍ରଭାବିତ ହେବ ଯଦି ପାକିସ୍ତାନ ଯଦି ଦେଖିବା?
ନାଇଁ, ବାଣିଜ୍ୟିକ ଦୃଷ୍ଟିରୁ ନିଶ୍ଚିତ ଭାବରେ କିଛି ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେବେ, କାରଣ ନେବରିଂ କଣ୍ଟ୍ରି ନା, ନେବରିଂ କଣ୍ଟ୍ରି ହିସାବରେ ତାଙ୍କର ଅନେକ ଜିନିଷର ଆବଶ୍ୟକତା ଅଛି ଯେଉଁଟା ଭାରତ ଦେଇପାରୁଛି, ଅନେକ ଜିନିଷ ଆମର ମଧ୍ୟ ସେଠୁ ଆସିବା ସୁବିଧା ଅଛି। କିନ୍ତୁ ଆକୁ ନହେଲେ ଇଏ ଗୋଟା ବହୁତ ବଡ଼ ଧରଣର କାରବାର ନୁହେଁ ଯେଉଁଥିରେ କି ହେବ, ଯେଉଁଟା ବଢ଼ିବା କଥା ବଢ଼ିନି। ଆମ ଦୁଇ ଜଣଙ୍କ ଭିତରେ ଯଦି ପ୍ରକୃତ ବନ୍ଧୁତ୍ୱ ଥାନ୍ତା ତାହେଲେ ଏ ଜିନିଷ ବହୁତ ବଢ଼ିଥାନ୍ତା, କିନ୍ତୁ ବଢ଼ିପାରିନି। କିନ୍ତୁ ବର୍ତ୍ତମାନ କ୍ଷତି କଟିଗଲେ ମଧ୍ୟ ଭାରତ ସେ ଦୃଷ୍ଟିରୁ ବିଶେଷ ଅସୁବିଧାରେ ନ ପଡ଼ିପାରେ। କିନ୍ତୁ ଅସୁବିଧାଟା ହେବ କେଉଁଠି ନା, ସେ ଯେଉଁ ଏୟାର ରୁଟ୍ଟା ବନ୍ଦ କରୁଛନ୍ତି, ଯେଉଁ ଏୟାର ରୁଟ୍ ବନ୍ଦ କରିବା ଫଳରେ ବାକି ଆମର ଅନେକ ଏୟାର ରୁଟ୍ ତ ପାକିସ୍ତାନ ଉପରେ ଦେଇକି ଯାଉଛି ନା, ଏୟାର ରୁଟ୍ ବନ୍ଦ କରି ଆମ ପାଇଁ ଏୟାର ରୁଟ୍ ବନ୍ଦ ହେଇଯିବନି, କିନ୍ତୁ ଯେଉଁମାନେ ଏୟାରଲାଇନ୍ସ ଚଲାଉଛନ୍ତି ତାଙ୍କର ଖର୍ଚ୍ଚ କିଛି ବଢ଼ିଯିବ ଏୟାର ରୁଟ୍ଟା ବନ୍ଦ କରିଦେଲେ। ଏବଂ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିବ, ତିକ୍ତତାର ଏପରି ସ୍ତରକୁ ଆସିବ। ଆପଣ ଜାଣିଛନ୍ତି ଅନେକ ସମୟରେ ଆମର ସୀମାନ୍ତରେ ଯେଉଁମାନେ ସବୁ ଥାଆନ୍ତି ତାଙ୍କର ଆମର ବର୍ଡର ସିକ୍ୟୁରିଟି ପର୍ସନ ତାଙ୍କର ବି ଅଛନ୍ତି, ଆମର ଯାହା ସବୁ ଘଟଣା ହୁଏ ଦୁଇ ଦେଶ ଭିତରେ ପ୍ରତିଦିନ ମଧ୍ୟ କଥାବାର୍ତ୍ତା ମଧ୍ୟ ହୁଏ ଯେ ଏଇଟା କେମକ, ଏଗୁଡ଼ା ମଧ୍ୟ ବର୍ତ୍ତମାନ ପ୍ରାୟ ଦେଖିବା ଆଉ ହେବ ନାହିଁ। ଏବଂ ଶତ୍ରୁତା ଯାହା କହନ୍ତି, ପ୍ରକୃତ ଶତ୍ରୁତା ତ ସବୁବେଳେ ଥିଲା, କିନ୍ତୁ ଶତ୍ରୁତାର ଗୋଟେ ନୂଆ ଅଧ୍ୟାୟ ବର୍ତ୍ତମାନ ଆସିଗଲା, ଯେଉଁଥିପାଇଁ କି ସବୁବେଳେ ଭାରତ ସୀମାନ୍ତକୁ, ଭାରତର ସେନାବାହିନୀମାନଙ୍କୁ ଯେଉଁମାନେ ସୀମାନ୍ତରେ ଅଛନ୍ତି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଇଏ ଗୋଟିଏ କଥା। ଏବଂ ଗୋଟେ ଆଲର୍ଟନେସ୍ ଯାହାକୁ କହନ୍ତି, ଏକଦମ କମ୍ପ୍ଲିଟ୍ ଆଲର୍ଟନେସ୍, ଏବଂ କେତେ ଦିନ ଲାଗି ରହିବ ମୁଁ କହିପାରୁନି। କିନ୍ତୁ ଆର ଗୋଟିଏ କଥା ହେଉଛି ଆନ୍ତର୍ଜାତିକ ସ୍ତରରେ ଯେମିତି କହିଲେ ଯେ ଜାତିସଂଘରେ ଯେ ଇଏର ପାକିସ୍ତାନର ବା ସେପରି କିଛି ନାହିଁ ଯେ ଆମକୁ ଇଏ କରିଦେବ, କାହିଁକି ନା ଭାରତ ସହିତ ଯେମିତି କହିଲେ ପାଶ୍ଚାତ୍ୟ ଦେଶ ହୁଅନ୍ତୁ, ଆମେରିକା ହୁଅନ୍ତୁ, ଅନେକ ରାଷ୍ଟ୍ର, ଆଉ ଆପଣ ଜାଣିଛନ୍ତି ଯେଉଁ ବିଗ୍ ନେସନ୍ସ ବର୍ତ୍ତମାନ ପାୱାରଫୁଲ୍ ନେସନ୍ସ ମାନଙ୍କର ଯେଉଁ ଅଛି ବଡି, ସେମାନଙ୍କ ଭିତରେ ଭାରତ ଗୋଟେ ମେମ୍ବର ହେଇଗଲାଣି। କାହିଁକିନା ଭାରତର ଅର୍ଥନୀତିଟା ବିଶ୍ୱ ଅର୍ଥନୀତିରେ ଗୋଟାଏ ଏଭଳି ସ୍ଥାନକୁ ଚାଲିଯାଇଛି ବର୍ତ୍ତମାନ, ଯେଉଁଠିକି ଭାରତକୁ ଇଗ୍ନୋର କରି କିଛି ହେଇପାରିବନି। ଭାରତର ମାର୍କେଟ, ଭାରତର ବ୍ୟବସାୟ, ଭାରତର ଟେକ୍ନୋଲୋଜି ଏସବୁ ନେଇକି ସେ କ୍ଷେତ୍ରରେ ପାକିସ୍ତାନ କ୍ଷତି କରିପାରିବନି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ନିଶ୍ଚିତ ଭାବରେ କଥା ଯେ ଅନେକ ଦେଶ ବିଶ୍ୱର, ଯେମିତି ଆମେରିକା, ଆମେରିକା କ'ଣ କରିବ ଜଣା ନାହିଁ। ଆମେରିକା ବର୍ତ୍ତମାନ ନୀରବ ରହିଛି। ଆମେରିକା କିନ୍ତୁ ଗୋଟିଏ କଥା କହିଛି, ତାଙ୍କ ବୈଦେଶିକ ବାପା, ଯେ ଭାରତ କାଶ୍ମୀର ବିଷୟରେ ଯାହା କରିଛି ଆମେ ଆଗରୁ ଜାଣିନଥିଲୁ, ନୀରବ ଯଦି ଅଛି। ତେଣୁ ଚୀନ ମଧ୍ୟ ଯେଭଳି ଟିକେ ବେଶୀ ଷ୍ଟ୍ରଙ୍ଗ ନହେଲେ ମଧ୍ୟ ଲଦାଖ ନେଇ ଗୁଡ଼ାଏ ଉଠେଇଛି। ଅନ୍ୟମାନଙ୍କର ମତାମତ ଜଣା ନାହିଁ। ଏଇସବୁ ଫୋରମ୍ ସକାଶେ, ଏଇସବୁ ଘଟଣା ସକାଶେ କିଛି ନା କିଛି, କିଛି ନା କିଛି ସବୁବେଳେ ଚାଲିବ। କିନ୍ତୁ ସେଇ ଚାଲିବାଟା ଯେତେ ବଡ଼ କଥା ନୁହେଁ। କଥା ହେଉଛି ପାକିସ୍ତାନକୁ ଏଇ ଘଟଣା ପାକିସ୍ତାନ ଦୁଇଟା ଜିନିଷ ସାହାଯ୍ୟ କରିପାରେ ପାକିସ୍ତାନକୁ। ମୁଁ କହୁଛି କ'ଣ ନା, ଇମରାନ ଖାନ ଯେମିତି ଅସୁବିଧାରେ ପଡ଼ିଯାଇଛନ୍ତି ଆର୍ଥିକ ସଙ୍କଟ ଯୋଗୁଁ, ତାଙ୍କୁ ଏଇଟା ଗୋଟେ ସୁଯୋଗ ଦେଇଦେବ। ଯେମିତି ଭାରତରେ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ହେଇଛି, ଏଇ ଯେଉଁ ପରିବେଶ ହେଇଛି ସାରା ଦେଶରେ ବର୍ତ୍ତମାନ ତାଙ୍କ ସପକ୍ଷରେ ଲୋକ ଛିଡ଼ା ହେଇଛନ୍ତି, ସେମିତି ଏଇ ଘଟଣାଟି ହଠାତ୍ ଯିଏକି ଅସୁବିଧାରେ ପଡ଼ିଯାଇଛନ୍ତି ଇମରାନ ଖାନ, ତାଙ୍କ ପାଇଁ ଗୋଟାଏ ଅନ୍ୟମାନଙ୍କୁ, ଅନ୍ୟ ରାଜନୈତିକ ଦଳମାନଙ୍କୁ ୟୁନାଇଟେଡ୍ କରିବାର, ତାଙ୍କ ସପକ୍ଷରେ ଆଣିବା ପାଇଁ ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ଆସିଯାଇଛି। ଏଇ ଦୁଇଟା କଥା ହେଇଛି। କିନ୍ତୁ ଉଭୟ ଯଦି ଦେଖିବା ଆମେ ଭାରତବର୍ଷକୁ ସେ ବହୁତ କ୍ଷତି ପକାଇଦେବେ ଏଭଳି ନୁହେଁ। କେବଳ ମୁଁ କହିଲି ଏୟାର ରୁଟ୍ରେ ଟିକେ ଆମର ଏୟାରଲାଇନ୍ସ ମାନଙ୍କୁ କିଛି ଅଧିକା ବ୍ୟୟ କରିବାକୁ ପଡ଼ିବ।
9ଟି ଆକାଶପଥରୁ ତିନିଟିକୁ ବନ୍ଦ କରିଦେଇଛି ବର୍ତ୍ତମାନ ପାକିସ୍ତାନ। ତା ସହିତ ବିଦେଶୀ ବିମାନ ଗୁଡ଼ିକର ଉଡ଼ାଣର ଯୋଉ ଉଚ୍ଚତା ତାକୁ ବଢେଇ ଦେଇଛି। ତ ୟା ଦ୍ୱାରା କଣ କ୍ଷତିଗ୍ରସ୍ତ ହୋଇପାରିବା?
ନାଇଁ, ମୁଁ ପରା କହିଲି ଭାରତ ଏଇ କ୍ଷେତ୍ରରେ ଏୟାରଲାଇନ୍ସ ଏକ୍ସପେନ୍ସେସ୍ ବଢ଼ିଯିବ। ଏଇ ଯେଉଁମାନେ ବିମାନ, ଅନେକ ବିମାନ ଅଛନ୍ତି, ଯେଉଁ ବିମାନ, ଅନେକ ବିମାନ ଭାରତବର୍ଷରେ ଆପଣ ଜାଣିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ତାଙ୍କର ଆଉ ଟିକେ ଖର୍ଚ୍ଚ ବଢ଼ିଗଲା, ଲୋକମାନଙ୍କୁ ଅଧିକା ଟିକେଟ୍ ଦେବାକୁ, ପଇସା ଦେବାକୁ ପଡ଼ିବ। ତ ଏଇ ଯେଉଁ ଘଟଣାଟି ଅଛି, କାରଣ ଆପଣଙ୍କୁ ଅନ୍ୟ ବାଟେ ଯିବାକୁ ପଡ଼ିବ ନା, ଏବଂ ଖର୍ଚ୍ଚ ନିଶ୍ଚୟ ବଢ଼ିବ। ତ ଏଇଟାକୁ ତାଙ୍କ ପାଇଁ ଗୋଟେ ଇମିଡ଼ିଏଟଲି ଅସୁବିଧା ସୃଷ୍ଟି କରିପାରେ ଯେଉଁମାନେ ଏୟାରଲାଇନ୍ସ ଟ୍ରାଭେଲ ମାନଙ୍କ ପାଇଁକା। କିନ୍ତୁ ଭାରତ କ୍ଷତିଗ୍ରସ୍ତ ହେବ, ପାକିସ୍ତାନ ଅସୁବିଧାରେ ପକେଇଦେବ, ଏଭଳିଆ ସ୍ଥିତି ମୁଁ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯଦି ବର୍ତ୍ତମାନର ନିକଟରେ ଯୋଉ ଟ୍ୱିଟ୍ କରାଯାଇଛି ଆମେରିକା ବୈଦେଶିକ ମନ୍ତ୍ରାଳୟ ତରଫରୁ, ଯାହା କୁହାଯାଇଛି କି ନିଜ ମାଟିରେ ଆତଙ୍କବାଦ ରୋକିବା ପାଇଁ ପଦକ୍ଷେପ ନିଅ, ସିଧାସଳଖ ଆମେରିକା ତରଫରୁ ପାକିସ୍ତାନକୁ କୁହାଯାଇଛି ଏବଂ ନିଜ ମାଟିରେ କିଭଳି ପାକ୍ ଆତଙ୍କବାଦୀ ଆଉ ପାଳନ ନ କରୁ ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛି ଆମେରିକା। ଯଦି ସେ ଚିତ୍ର ଦେଖିବା ଆମେ, ଲଗାତାର ସବୁ ଦେଶ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପାକିସ୍ତାନକୁ ଏ ଦିଗରେ ଆତଙ୍କବାଦ କ୍ଷେତ୍ରରେ ବିରୋଧ କରୁଛନ୍ତି। ତ ଇମରାନ ଖାନ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି, କାହିଁକି ଆତଙ୍କବାଦୀ ବିରୋଧରେ କୌଣସି ପଦକ୍ଷେପ ନେଉନାହାନ୍ତି? କାହିଁକି ସେ ଚୁପ୍ ବସିଛନ୍ତି ଏ ଦିଗରେ ଯଦି ଦେଖିବା?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ବିଷୟରେ ଆମେ ଯେତେ ଡିସ୍କସନ୍ କରିବା, ତା ଦେହରୁ ଏଇ କଥା ଏମର୍ଜ ହେଇକି ଆସିବ ଯେ ପାକିସ୍ତାନ ଗୋଟିଏ ଫେଲ୍ଡ ଷ୍ଟେଟ୍, ଗୋଟେ ବିଫଳ ରାଷ୍ଟ୍ର। ଆମେ ଦେଖିଛନ୍ତି, ଖାସ କରି ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ ଇଲେକ୍ସନ୍ ଜିତିଲା ପରେ ଆମେରିକାନ କଂଗ୍ରେସ ଯେଉଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଛି, ହାଉସ୍ ଅଫ୍ ସିନେଟ୍ ଅଛି, ତା ଦେହରେ ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରେଜଲ୍ୟୁସନ୍ ପାସ୍ ହେଇଛି, ଯେଉଁଟାକି କ୍ଲିୟରଲି ଆଣ୍ଟି ପାକିସ୍ତାନ। ଡୋନାଲ୍ଡ ଟ୍ରମ୍ପ ବହୁ ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀ କ୍ୟାମ୍ପସ୍ ଅଛି, ଟେରରିଜିମ୍ ଯେଉଁ ସପୋର୍ଟ କରୁଛି, ତା ଏଗେନଷ୍ଟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନେକ ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଯେଉଁ ପାକିସ୍ତାନ ଆର୍ମିକି ଯେଉଁ ସାହାଯ୍ୟ ମିଳୁଥିଲା, ଆର୍ଥିକ ସହାୟତା ମିଳୁଥିଲା ଆମେରିକା ତରଫରୁ, ତା ମଧ୍ୟ ବନ୍ଦ କରି ଦିଆହେଇଛି ଅଲମୋଷ୍ଟ କହିଲେ ଚଳେ। ତେଣୁ ବର୍ତ୍ତମାନ ଆମେରିକାରେ ଆଉ ଯେଉଁ ଆଗରୁ ଯେତେବେଳେ ଆମର କୋଲ୍ଡ ୱାର୍ ସମୟରେ ଯେଉଁ ଗୋଟେ ପ୍ରୋ ପାକିସ୍ତାନ ଆପ୍ରୋଚ୍ ଥିଲା, ସେ ଆପ୍ରୋଚ୍ ବର୍ତ୍ତମାନ ଆମେରିକାରେ ନାହିଁ। ତାପରେ ଖାସ କରିକି କାର୍ଗିଲ ୱାର୍ ପରେ ଆମେରିକାର ଯେଉଁ ଆଭିମୁଖ୍ୟ ଅଛି ସାଉଥ ଏସିଆ ପ୍ରତି ପରିବର୍ତ୍ତନ ଘଟିଛି। ଆଉ ଡୋନାଲ୍ଡ ଟ୍ରମ୍ପ ସରକାର ଆସିଲା ପରେ ଭାରତ ପ୍ରତି ଆମେରିକାର ଆଭିମୁଖ୍ୟରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି, ଯେଉଁଟାକି ପ୍ରୋ ଇଣ୍ଡିଆ କୁହାଯାଇପାରିବ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିସାଇଲ୍ ଟେକ୍ନୋଲୋଜି ରେଜିମ୍ରେ ଭାରତ ମେମ୍ବର ହେଇଗଲା, ଏନ୍ଏସ୍ଜିରେ ମେମ୍ବର ହେବା ପାଇଁ ଆମେରିକା ଭାରତ ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ତେଣୁ ଆମେରିକାର ଯେଉଁ ଆଭିମୁଖ୍ୟ ଅଛି ଭାରତ ପ୍ରତି, ସେଇଟା ବହୁତ ଯଥେଷ୍ଟ ଭାବରେ ପରିବର୍ତ୍ତନ ଘଟିଛି।
ଏ କ୍ଷେତ୍ରରେ ବି ଆମେରିକା ନିଜ ଆଭିମୁଖ୍ୟକୁ ସିଧା ସ୍ପଷ୍ଟ କରିଛି ଏବଂ ଗୋଟେ ପ୍ରକାର ସଂକେତ ଦେଇଛି ଯେ ଏଇଟା ନିଜର ଆଭ୍ୟନ୍ତରୀଣ ବ୍ୟାପାର, ଭାରତର ତ ଦୂରେଇ ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯାହା ଗୋଟେ ବଡ଼ ପ୍ରୋବ୍ଲେମ ଯେଉଁଟାକି ଆମେ ଏକ୍ସପେକ୍ଟ କରିପାରିବା ଯେ ଗୋଟେ ନୂଆ କଥା ଆ ଭିତରେ ଘଟିଛି ଯେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଆଫଗାନିସ୍ତାନରୁ ତାଙ୍କର ଟ୍ରୁପ୍ସ ୱିଡ୍ର କରିବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହିଁବେ ବା ଆମେରିକା ଚାହିଁବ ପାକିସ୍ତାନ କିଛି ହେଲ୍ପ କରୁ। ଯେଉଁ ତାଲିବାନ ଫୋର୍ସେସ୍ ଅଛନ୍ତି, ଯେଉଁମାନେ ଇଲେକ୍ସନ ୱାର୍ ଲଢ଼ୁଛନ୍ତି ଆଉ ଆମେରିକାନ ଫୋର୍ସେସ୍, ତା ଭିତରେ କିଛି ଗୋଟେ ନେଗୋସିଏସନ୍ କରିବା ପାଇଁ ପାକିସ୍ତାନ ଗୋଟେ ଭୂମିକା ଗ୍ରହଣ କରିପାରେ। ମୁଁ କହିବିନି ମୁଖ୍ୟ ଭୂମିକା, ବଟ୍ ଗୋଟେ ଭୂମିକା ଗ୍ରହଣ କରିପାରେ। ତେଣୁ ଯଦି ଆମେରିକାନ ଫୋର୍ସେସ୍ ଆଫଗାନିସ୍ତାନ ୱିଡ୍ର କରୁଛି, ତାହେଲେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହେବ ଯେ ଯେଉଁ ତାଲିବାନ ଭେଟରାନ୍ସ ମାନେ ଅଛନ୍ତି, ଯେଉଁ ଇସଲାମିକ୍ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍ ମାନେ ଅଛନ୍ତି, ଯେଉଁମାନେ ଯୁଦ୍ଧ ଲଢ଼ୁଛନ୍ତି ବହୁତ ଦିନ ଧରି ଆଫଗାନିସ୍ତାନରେ 1979ରୁ ଏ ପର୍ଯ୍ୟନ୍ତ, ସେଇମାନଙ୍କୁ ବର୍ତ୍ତମାନ ଗୋଟେ ନୂଆ କାମ ଦରକାର। ତେଣୁ ସେମାନେ ବର୍ତ୍ତମାନ ଜମ୍ମୁ କାଶ୍ମୀର ସିଚୁଏସନକୁ ଦେଖି ପିଓକେରେ ଆସି କ୍ୟାମ୍ପ କରି ଭାରତରେ ଅନୁପ୍ରବେଶ କରିବା, ଭାରତକୁ ଆଟାକ୍ କରିବାର ସେମିତି ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଭାରତ ସରକାର ଯାହା ସାମରିକ ଦୃଷ୍ଟିକୋଣରୁ, ପ୍ରତିରକ୍ଷା ଦୃଷ୍ଟିକୋଣରୁ ଡିପ୍ଲୟମେଣ୍ଟ ବା ଯାହା ଯାହା କରିବା କଥା ତାହା କରୁଛନ୍ତି। ତେଣୁ ସେଥିପାଇଁ ଯଥେଷ୍ଟ କିଛି ଭୟଭୀତ ହେବାର ସମ୍ଭାବନା ନାହିଁ। ସେ ଆଶଙ୍କା ସବୁବେଳେ ଥିଲା, ସବୁବେଳେ ଥିଲା। ଏବେ ହୁଏତ ଆଶଙ୍କା ଟିକେ ଅଧିକ ବଢ଼ିଯାଇଛି। କିନ୍ତୁ ତା ଛଡ଼ା ଯେଉଁ ଇମରାନ ଖାନ କହୁଛନ୍ତି ଗୋଟେ କନଭେନସନାଲ ୱାର୍ ଆଉ ଥରେ ହେଇପାରେ, ଦେଖନ୍ତୁ ଆପଣ କାର୍ଗିଲ ୱାର୍ ସମୟରେ ମୁଶାରଫ କହୁଥିଲେ ଆମେ ନ୍ୟୁକ୍ଲିୟର ୱାର୍ କରିଦେବୁ। ଏଇ କିଛି ଦିନ ତଳେ ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ପାକିସ୍ତାନର ବିଦେଶ ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର କହୁଥିଲେ ଆମେ ନ୍ୟୁକ୍ଲିୟର ବମ୍ କରିଦେବୁ ଆଉ ଭାରତକୁ ନଷ୍ଟ କରିଦେବୁ। ଆଜି ଦେଖନ୍ତୁ, ଇମରାନ ଖାନ ଆଉ ନ୍ୟୁକ୍ଲିୟର ୱାର୍ ଧରୁନାହାନ୍ତି, ଆଣବିକ ଯୁଦ୍ଧ ଧରୁନାହାନ୍ତି, କହୁଛନ୍ତି କନଭେନସନାଲ ୱାର୍ ହେବ। ଏଇ ଯେଉଁ ପରିବର୍ତ୍ତନ, ଯେଉଁ ଶବ୍ଦ ପ୍ରକାଶ କରିବାର ଯେଉଁ ପରିବର୍ତ୍ତନ, ଏଇଟା ହିଁ ସୂଚଉଛି ଯେ ପାକିସ୍ତାନ କେତେ ଦୁର୍ବଳ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆପଣ ଇମରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସବୁ ଦଳରୁ ସପୋର୍ଟ ବର୍ତ୍ତମାନ ମିଳିପାରେ, ସେମିତି କି ସମ୍ଭାବନା ଅଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ନୂଆ କଥା ମୁଁ କହିବି, ଇମରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅଛନ୍ତି, କେମିତି ଇଲେକ୍ସନ ହେଲା ତାକୁ ନେଇ ବିଶ୍ୱସ୍ତରରେ କ'ଣ ବିଶ୍ୱସନୀୟତା ଅଛି ତା ନେଇ ଯଥେଷ୍ଟ ପ୍ରଶ୍ନବାଚୀ ଅଛି। ଆଉ ଗୋଟେ ଜିନିଷ, ଗୋଟେ ବଡ଼ ଜିନିଷ ଯେଉଁଟାକି ସାଧାରଣତଃ ଗଣମାଧ୍ୟମରେ ଆସୁନି, ଆପଣ ଦେଖିବେ ଇମରାନ ଖାନ ଯେଉଁ ଲାଷ୍ଟ ମ୍ୟାରେଜ କରିଛନ୍ତି, ତାଙ୍କ ମିସେସ୍ ବା ତାଙ୍କର ଯିଏ ସବୁ ଯେଉଁ ଆମର ବୁର୍ଖା ପିନ୍ଧିକି ସବୁ ଯେତେ ଫଟୋ ଆମେ ଦେଖିଛନ୍ତି ବୁର୍ଖା ପିନ୍ଧି, ମୋର ଡାଉଟ୍ ଯେ ତାଙ୍କ ଘରେ ଆଇଏସ୍ଆଇ ତାଙ୍କ ସ୍ତ୍ରୀ ଭାବରେ ଆଇଏସ୍ଆଇର ଏଜେଣ୍ଟକୁ ହିଁ ପ୍ରତ୍ୟାରୋପଣ କରିଛି ଆର୍ମିର ସପୋର୍ଟରେ, ଯେ ଇମରାନ ଖାନ ତାଙ୍କ ଅକ୍ତିଆରରେ ସମ୍ପୂର୍ଣ୍ଣ ଭାବରେ ରୁହନ୍ତୁ। ଇମରାନ ଖାନ ତାଙ୍କ ଇଚ୍ଛାରେ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ଅକ୍ତିଆର ରହିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାହେଇଛି ବୋଲି ମୋର ଅନୁମାନ। ତେଣୁ ଇମରାନ ଖାନ ବର୍ତ୍ତମାନ କିଛି ଗୋଟେ ବିରାଟ ବଡ଼ ଲିଡରସିପ୍ ଦେଖେଇକି ପାକିସ୍ତାନକୁ ଗୋଟେ କୋଉଠି ଗୋଟେ ବଡ଼ ବଡ଼ ବିଜୟ କରେଇଦେବେ ସେମିତି କିଛି ନାହିଁ। କେବଳ ସେମାନଙ୍କୁ କିଛି କରିବାକୁ ପଡ଼ିବ ତାଙ୍କ କନଷ୍ଟିଟ୍ୟୁସନକୁ ସାଟିସ୍ଫାଏ କରିବା ପାଇଁ। They know where they stand, ତାଙ୍କର କ'ଣ ବର୍ତ୍ତମାନ ଆର୍ଥିକ ସ୍ଥିତି ଅଛି। ଯୁଦ୍ଧ କଲେ, ଯୁଦ୍ଧ କେତେ ଥର କରିବେ? ଯେତେ ଥର କରିଛନ୍ତି ସେତେ ଥର ହାରିଛନ୍ତି।
ଯଦି ଯୁଦ୍ଧ କଥା
ଯେତେ ଥର କରିଛନ୍ତି ସେତେ ଥର ହାରିଛନ୍ତି। ତେଣୁ ଯୁଦ୍ଧ ଏବେ ତ ଆମେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲେ, ସର୍ଜିକାଲ ଷ୍ଟ୍ରାଇକ୍ କଲେ, ସେମାନେ ଆକ୍ସେପ୍ଟ ହିଁ କଲେନି ଯେ
କିନ୍ତୁ ଏ ଦିଗରେ ଯଦି ସାମରିକ ସ୍ତରରେ ଆମେ ଆଲୋଚନା କରୁଛେ, କେତେ ଯଦି ପ୍ରଭାବ ପକେଇବ ଏସବୁ ସ୍ତରରେ? କାରଣ ଆଗାମୀ ଦିନରେ ଯଦି ଯୁଦ୍ଧର ସଂକେତ ବି ଦେଉଛନ୍ତି ଇମରାନ, କାରଣ କହୁଛନ୍ତି ଯଦି ଯୁଦ୍ଧ ହେଲା ଆମେ ରକ୍ତ ବି ଦେଇ ସଂଘର୍ଷ କରିବୁ, ଏ ଭିତରେ କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ଏଇ ପ୍ରକାର ଷ୍ଟେଟମେଣ୍ଟ ସବୁବେଳେ ସବୁ ଦେଶରୁ ଦିଆଯାଏ। ଦେଶର ସୁରକ୍ଷା ପାଇଁ, ଦେଶର ସମ୍ମାନ ପାଇଁ, ଦେଶର ଐତିହ୍ୟ ପାଇଁ ସବୁ ସରକାର, ସବୁ ଆର୍ମି ଜେନେରାଲ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଏଇ ପ୍ରକାର ଚିରାଚରିତ ଭାବରେ ଷ୍ଟେଟମେଣ୍ଟ ଦିଅନ୍ତି। ଏଇଥିରେ କିଛି ଗୋଟେ ବଡ଼ କଥା ନାହିଁ। ଆମେ ଇମରାନ ଖାନକୁ ସିରିୟସଲି ନେବାର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ। ଇମରାନ ଖାନ ବର୍ତ୍ତମାନ ତାଙ୍କର ସବୁଠୁ ୱିକେଷ୍ଟ ମୋମେଣ୍ଟରେ ଅଛନ୍ତି। ପାକିସ୍ତାନ ବର୍ତ୍ତମାନ ସବୁଠୁ ୱିକେଷ୍ଟ, ତା ଇତିହାସରେ ସବୁଠୁ ୱିକେଷ୍ଟ ମୋମେଣ୍ଟରେ ଅଛନ୍ତି। ଆଉ ଯୋଉଟା ସାର୍ କହିଲେ ବାଜପେୟୀଙ୍କ କଥା ଯେ ଆମେ ଭୂଗୋଳ ବଦଳାଇ ପାରିବୁ, ମୁଁ ଭାବୁଛି ବୋଧେ ବାଜପେୟୀଙ୍କର କୋଉଠି, ସେ ଜଣେ ବହୁତ ବଡ଼ ନେତା ଥିଲେ, ସମ୍ମାନୀୟ ବ୍ୟକ୍ତି, କିନ୍ତୁ ତାଙ୍କର କୋଉଠି ଟିକିଏ ମୋତେ ଲାଗୁଛି ବୁଝିବାର ଅସୁବିଧା ହେଇଛି। ଭୂଗୋଳ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଭୂଗୋଳର ରାଜନୀତି ବଦଳାଇ ପାରିବା। ଆମର ଦୁଇ ପଟେ ପାକିସ୍ତାନ ଥିଲେ, ଆମେ ଗୋଟିଏ ପଟେ କରିଦେଲେ, ଆର ଦେଶରେ ବାଂଲାଦେଶ ନେଇ ଆସିଲେ, କାଲି ସକାଳକୁ ଆମେ ବେଲୁଚିସ୍ତାନ ନେଇ ଆସିପାରିବା, ସିନ୍ଧ ନେଇ ଆସିପାରିବା। ଭୂଗୋଳ ବଦଳାଇ କାହିଁ ପାରିବାନି? ଭୂଗୋଳ ବି ବଦଳାଇ ପାରିବା, ରାଜନୀତି ବଦଳାଇ ପାରିବା। ତେଣୁ କୋଉଠି କୋଉଠି ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆମ ଜାତୀୟ ସ୍ୱାର୍ଥ ପାଇଁ, ଆମର ସୁରକ୍ଷା ପାଇଁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇ ଯେଉଁ ଡିସିସନ୍ ନିଆଯାଇଛି, ଆକୁ କୋଉଠି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେବ, ଆକୁ ଏନଡିଏ କେମିତି ରିଡ୍ କଲା କନଷ୍ଟିଟ୍ୟୁସନ ସେ ପ୍ରୋଭିଜନ ଆର୍ଟିକଲ 370 କ୍ଲଜ୍ 3, ଆଉ ସୁପ୍ରିମକୋର୍ଟ ଜଜେସ୍ କେମିତି ରିଡ୍ କରିବେ, ତା ଦେହରେ କ'ଣ ବ୍ୟବଧାନ ଆସିବ, ସେଇଟା ପର କଥା। ସେଇଟା ସମୟ ସାପେକ୍ଷ କୋର୍ଟରେ ଡିସାଇଡ୍ ହେଇପାରେ ଯଦି ଚ୍ୟାଲେଞ୍ଜ କରାଯାଇଛି। ଇନଫ୍ୟାକ୍ଟ ଚ୍ୟାଲେଞ୍ଜ କରାହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଶ ଯାହା ଷ୍ଟେପ୍ ନେଇଛି, କେନ୍ଦ୍ର ସରକାର ଯାହା ଷ୍ଟେପ୍ ନେଇଛନ୍ତି, ତାହା ସହିତ ସାରା ଦେଶବାସୀ ଅଛନ୍ତି। ଆଉ ମୋର ଅନୁମାନ, ଯେତେବେଳେ ଜମ୍ମୁ କାଶ୍ମୀର 144 ସେକ୍ସନ ଉଠିଯିବ, କଥା ନର୍ମାଲ ହେଇଯିବ, ସେତେବେଳେ ମୋର ଅନୁମାନ ଯେ ଜମ୍ମୁ କାଶ୍ମୀର ଜମ୍ମୁବାସୀ ତ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଲଦାଖବାସୀ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। କେବଳ କଥା ହେଲା ଭ୍ୟାଲି, କାଶ୍ମୀରରେ ବି ପୁଣି ଭ୍ୟାଲିରେ ପୁଣି କେତେଟା ଡିଷ୍ଟ୍ରିକ୍ଟ, ଚାରି ପାଞ୍ଚଟା ଯେଉଁ ସାଉଥ କାଶ୍ମୀର ଡିଷ୍ଟ୍ରିକ୍ଟ, ତେଣୁ ସେଇଠି ଲୋକଙ୍କର କ'ଣ ରିଆକ୍ସନ ହେବ ତାହା ଆମେ ଏସବୁ ଜିନିଷ ଉଠିଲା ପରେ ଦେଖିବା କ'ଣ ରିଆକ୍ସନ ଅଛି। ଆଉ ସରକାର ଡେଫିନେଟଲି ତାଙ୍କ ହୃଦୟ ଜିତିବା ପାଇଁ ବହୁତ କିଛି ଷ୍ଟେପ୍ ନେବେ, ଆଉ ମୋର ଧାରଣା ଯେ ସରକାର ସେଥିରେ ସଫଳ ହେବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, 370 ଉଚ୍ଛେଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ବି କରିବ ଇମରାନ ଖାନ କହିଛନ୍ତି, ପାକିସ୍ତାନ ମିଳିତ ଜାତିସଂଘ ପାଖରେ ଚ୍ୟାଲେଞ୍ଜ କରିବ। କିନ୍ତୁ ଯଦି ଆମେରିକା କଥା କହିବା, ରୁଷ କଥା କହିବା, ଏବେ ଯଦି ମାଲଦ୍ୱୀପ ମଧ୍ୟ କୋଉଠି ନା କୋଉଠି ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି ଭାରତକୁ, ଜାତିସଂଘରେ ଯେତେବେଳେ ଏ ପ୍ରସଙ୍ଗ ଉଠିବ, ଯେତେବେଳେ ଚ୍ୟାଲେଞ୍ଜ କରାଯିବ, କ'ଣ ହେବ ବୋଲି ଲାଗୁଛି?
ନାଇଁ, ଜାତିସଂଘରେ ଉଠିବାର କିଛି କଥା ନାହିଁ। ଜାତିସଂଘରେ ଉଠିବ।
କାହିଁକିନା କୌଣସି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଏଇଟା ଜାତିସଂଘରେ ଅଛି କାଶ୍ମୀର। ଯଦି ଗୋଟେ ମୃତ ଅବସ୍ଥାରେ ଅଛି ବୋଲି ମୁଁ କହିବି, କାହିଁକି ନା ନା ମୃତ ଅବସ୍ଥାରେ ଅଛି, ଏଇସା ମୃତ ଅବସ୍ଥାରେ ଅଛି।
1948ରେ ବି ହସ୍ତକ୍ଷେପ କରିଥିଲା ଜାତିସଂଘ ଏ କ୍ଷେତ୍ରରେ।
ଯେତେବେଳେ ସିମଲା ଚୁକ୍ତି ହେଇଗଲା, ସିମଲା ଚୁକ୍ତିରେ ଉଭୟ ରାଷ୍ଟ୍ର ରାଜି ହେଇଗଲେ, ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ଇଏ ଜୁଲଫିକର ଭୁଟ୍ଟୋ ଏବଂ ଇନ୍ଦିରା ଗାନ୍ଧୀ, ଯେ ଆମ ଦୁଇ ଦେଶ ଭିତରେ ସମସ୍ତ ଅସୁବିଧା ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସ୍ଥିର ହେବ। ଏଥିରେ ଉଭୟ ଦେଶ ରାଜି ହେଇଛନ୍ତି। ଏଇଟା ଗୋଟେ ଆନ୍ତର୍ଜାତିକ ଚୁକ୍ତି, ଆନ୍ତର୍ଜାତିକ ରେକଗ୍ନାଇଜ୍ ଚୁକ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସବୁବେଳେ କହୁଛୁ ଏଇଟା ଦ୍ୱିପାକ୍ଷିକ, ଯାହା ହେବ ଦ୍ୱିପାକ୍ଷିକ। କିନ୍ତୁ ସେମାନେ ଗୋଟିଏ କଥା ବର୍ତ୍ତମାନ କହିବେ, ଯେଉଁଟା ଆମର ଦ୍ୱିପାକ୍ଷିକ ବୋଲି ଚାଲିଥିଲା, ବର୍ତ୍ତମାନ କାଶ୍ମୀରରେ ଯାହା ହେଲା ଏଇଟା ଆଉ ଦ୍ୱିପାକ୍ଷିକ ରହିପାରିବ କି, ଏ କଥା ସେ ଉଠେଇବେ। ଅନୁମାନ ବିଶ୍ୱ କେମିତି ଗ୍ରହଣ କରିବେ ଏ ଡିଫରେନ୍ସ। କିନ୍ତୁ ସବୁଠୁ ବଡ଼ କଥା ଯାହା କହିଲେ ସେ ତ ସାହୁ, ମୁଁ ଗୋଟିଏ କଥା କହୁଛି ଯେ ଆମେ କାଶ୍ମୀର, ଆମେ ଯେତେ ଯାହା ବାହାରେ ହେଲେ ମଧ୍ୟ ଯଦି କାଶ୍ମୀରବାସୀଙ୍କ ମନ ଆମେ ନ ଜିଣି ପାରିବା ବା କାଶ୍ମୀରରେ ଲୋକମାନଙ୍କ ଭିତରେ ଆମେ ସେତିକି ସମର୍ଥନ ନ ପାଇବା, ଦେଖନ୍ତୁ ଆମ ବିଶ୍ୱର ସବୁ ଇତିହାସରେ ସବୁଠି ବନ୍ଦ ହେଇଛି, ଗୋଟାଏ ଦେଶର ଲୋକ ଯଦି, ଯେମିତି ଆପଣ ଆଫଗାନିସ୍ତାନ କଥା କହୁଥିଲେ, ସେଠି ବି କେତେ ବର୍ଷ ହେଲା ସେ ଲଢ଼ୁଛନ୍ତି। ତେଣୁ ଯଦି ଲୋକମାନେ ଆପଣଙ୍କର ସମର୍ଥନ ଆପଣ ହାସଲ ନ କରିପାରିବେ ବା ଲୋକମାନେ ଆପଣଙ୍କୁ ଧୀରେ ଧୀରେ ମେଜରିଟି ଲୋକ ଆପଣଙ୍କୁ ସମର୍ଥନ କରିବେ, ଆପଣ ଯାହା ବି ରଖିଲେ ଗୋଟେ ବିବାଦ, ଗୋଟେ ବିପଦଜନକ ପରିସ୍ଥିତି ସେଠି ସୃଷ୍ଟି ହୋଇ ରହିବ। ଆଉ ବିବାଦ ଯଦି ବିପଦ ସୃଷ୍ଟି ହୋଇ ରହିଲା ଆମ ନିଜ ଅଞ୍ଚଳରେ, ତା ନ୍ୟାଚୁରାଲି ବିଶ୍ୱର ଅନ୍ୟାନ୍ୟ ପ୍ରାନ୍ତରେ, କାହିଁକିନା ବିଶ୍ୱରେ ଆପଣ ସବୁ ଆଡ଼ମିଟ୍ କରିବେ ନା ନାହିଁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ବିଶ୍ୱଟା ବର୍ତ୍ତମାନ ଆଗ ଭଳିଆ ବିଶ୍ୱ ନୁହେଁ। ବର୍ତ୍ତମାନ ବିଶ୍ୱରେ ଆମ ଦେଶରେ ଦେଖନ୍ତୁ କାଶ୍ମୀରରେ କ'ଣ ହେଉଛି, ସେଠି କ୍ଲାମ୍ପ ଡାଉନ୍ ହେଇପାରେ। କାଶ୍ମୀରର ଲୋକ ହୁଏତ ଜାଣିନାହାନ୍ତି ତାଙ୍କ ଦେଶରେ ଆକ୍ଚୁଆଲି କ'ଣ ହେଇଛି, ସେତେ 90% ଲୋକ ବର୍ତ୍ତମାନ ଜାଣିନାହାନ୍ତି, କାହିଁକିନା ସବୁ ବନ୍ଦ ହେଇକି ଅଛି। ଖୁବ୍ କମ୍ ଲୋକ ଜାଣିଛନ୍ତି, ଯାହାର ସାଟେଲାଇଟ୍ ଟିଭି ଅଛି ସେମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, କିନ୍ତୁ ବିଶ୍ୱବାସୀ ଜାଣୁଛନ୍ତି, ସେଠି ଜାଣିପାରନ୍ତି, କିନ୍ତୁ ବିଶ୍ୱବାସୀ ଜାଣୁଛନ୍ତି। ବିଶ୍ୱବାସୀ ଯେତେବେଳେ ଜାଣୁଛନ୍ତି, ଆପଣ ଜାତିସଂଘ ବାଦେ ଜାତିସଂଘର ଅନେକ ସଂସ୍ଥା ଅଛି, ଯେମିତି ମାନବାଧିକାର କମିଶନ, ଅମକ ବିଶ୍ୱରେ ବହୁତ ଅନ୍ୟାନ୍ୟ ସଂସ୍ଥା ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ଉଠେଇବେ। ତେଣୁ ସେଇ ଦୃଷ୍ଟିରୁ ଆମେ କେତେ ଶୀଘ୍ର ସେ ଲୋକମାନଙ୍କ ହୃଦୟକୁ ଜୟ କରିପାରିବା, ସେ ଲୋକମାନେ ମଧ୍ୟ ଭାବିବେ ଆମେ ଯେଉଁ କଥା କହିଛେ ଆଜି ପର୍ଯ୍ୟନ୍ତ ସେଠି ବିକାଶ ହେଇନି, ଆମେ ଏ କଥା କହି ଆସୁଛୁ ବା କହିଛନ୍ତି, ସେ ପାର୍ଲାମେଣ୍ଟରେ ମଧ୍ୟ ଏ କଥା କୁହାଯାଇଛି, କିନ୍ତୁ ସେ ଲୋକ ଅନୁଭବ କରିବେ ଯେ ଯେଉଁ ବ୍ୟବସ୍ଥା ହେଲା ଏଥିରେ ଆମର ବିକାଶ, ନିଯୁକ୍ତି
କିନ୍ତୁ କାଶ୍ମୀରବାସୀଙ୍କ ସ୍ଥିତି ଯଦି ଦେଖିବା, ବାସ୍ତବିକ କୋଉଠି ନା କୋଉଠି ସେମାନେ ପାକ ସେନାକୁ ସମର୍ଥନ କରନ୍ତି।
କିଛି କିଛି ଲୋକ ତା ଭିତରୁ, ସମସ୍ତେ ନୁହଁ ଯେ ଆମେ
ନାଇଁ, ଯଦି ପାକିସ୍ତାନ କାଶ୍ମୀରୀ ଉପତ୍ୟକାର ଲୋକମାନେ ଯଦି 100କୁ 100 ସମର୍ଥନ କରିବେ, ତାହେଲେ ଆପଣ ଭାବୁଛନ୍ତି ଆମର ଯାହା ରଖିଲେ ମଧ୍ୟ ଆପଣ କିଛି କରିପାରିବେନି। You have to take, ଆପଣ ଗୋଟାଏ ଅଞ୍ଚଳ ଯଦି ଆପଣଙ୍କର ହେଇକି ରହିବାକୁ ଚାହୁଁଛନ୍ତି, ଆପଣ ରହିବ, ଆପଣ କୋଉଠି ନା କୋଉଠି ସେ ଲୋକଙ୍କ ଭିତରୁ ସମିତି ନ ଆଣିପାରନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କୁ ତ ଆଣିବେ ନା।
ନାଇଁ, ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଆପଣ ଦେଖନ୍ତୁ, ଆମର 1947ରେ କାଶ୍ମୀରକୁ ୟୁନାଇଟେଡ୍ ନେସନ୍ସକୁ ନେବା ଗୋଟେ ବଡ଼ ମିଷ୍ଟେକ୍, ଛାଡ଼ନ୍ତୁ। ବର୍ତ୍ତମାନ ତା ଛାଡ଼ିକିରି ଯେଉଁ ଦ୍ୱିତୀୟ କଥା, ଆମେ ଯେଉଁଟା ଆକ୍ସେପ୍ଟ କଲେ ଯେ ଆମେ ୟୁନାଇଟେଡ୍ ନେସନ୍ସ ଅଣ୍ଡରରେ ସେଠି ପ୍ଲେବିସାଇଟ୍ ଗୋଟେ କରିବା, ରେଫରେଣ୍ଡମ୍ କରିବା, ଲୋକଙ୍କୁ ସୁଯୋଗ ଦେବା ଡିସାଇଡ୍ କରିବା ପାଇଁ ସେମାନେ ଇଣ୍ଡିଆ ସହିତ ରହିବେ କି ପାକିସ୍ତାନ ସହିତ ରହିବେ। ଠିକ୍ ଅଛି, ଏଇଟା ଭାରତ ପାଇଁ ଗୋଟେ କ୍ଷତିକାରକ ସର୍ତ୍ତ, କିନ୍ତୁ ଏଟା ଭାରତ ବି ରାଜି ହେଇଗଲା। କିନ୍ତୁ ଯେତେବେଳେ ସେଇ ରିଜଲ୍ୟୁସନକୁ ଇମ୍ପ୍ଲିମେଣ୍ଟ କରିବାର ସମୟ ଆସିଲା, ହେଲା କି ଯଦି ପାକିସ୍ତାନ ଏତେ କନଫିଡେଣ୍ଟ ଥିଲା ସେ ସମୟରେ ଯେ ଜମ୍ମୁ କାଶ୍ମୀର ଲୋକ ପାକିସ୍ତାନରେ ମିଶିବାକୁ ଚାହୁଁଛନ୍ତି, ତାହେଲେ ସେ ରେଜଲ୍ୟୁସନଟାକୁ ଇମ୍ପ୍ଲିମେଣ୍ଟ କରେଇ ଦେବା ପାଇଁ ଯୋଉ ଯୋଉ ଷ୍ଟେପ୍ ନେବା କଥା ପାକିସ୍ତାନ ପ୍ରଥମରୁ ହିଁ ନେଲାନି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ପାକିସ୍ତାନ ଫାଷ୍ଟ କଣ୍ଡିସନ ଯେ ଏ କଥା ୟୁନାଇଟେଡ୍ କମିଶନ ଯୋଉ ପଠେଇଲା କମିଶନ ଜମ୍ମୁ କାଶ୍ମୀରକୁ, ସେ ତ
ଶ୍ରୀଯୁକ୍ତ ସାହୁ, ଅଟକେଇବି। ବର୍ତ୍ତମାନ ଆରପି ଶର୍ମା କଣ କହୁଛନ୍ତି ପୋଲିସ ମୁଖ୍ୟାଳୟରେ, ଆସନ୍ତୁ ଶୁଣିବା।
ଟ୍ରାନ୍ସଫର୍ମେସନ୍ ଓଡ଼ିଶା ପୁଲିସର ଦେଖି ଆସୁଛି। Odisha Police has come of age, ପରନ୍ତୁ ଟ୍ରାନ୍ସଫର୍ମେସନ୍ କେବେ ବି ଷ୍ଟେଗନେଣ୍ଟ ରହେ ନାହିଁ। ଟ୍ରାନ୍ସଫର୍ମେସନ୍ ମିନ୍ସ that ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସୋ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିର ଯୁଗ ଆସିଗଲାନି, ସେଥିରେ transformation is required even on a greater pace. So Odisha Police ଠିକ୍ ଟ୍ରାକ୍ରେ ଚାଲିଛି, ଯାହା ମୁଁ ବିଶ୍ୱାସ କରୁଛି। ଆଉ ଭବିଷ୍ୟତରେ ସେମାନେ ତାଙ୍କର ଯେଉଁ ବେସିକ୍ ଦାୟିତ୍ୱ ଅଛି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର, କ୍ରାଇମ୍ କଣ୍ଟ୍ରୋଲ, କ୍ରାଇମ୍ ଇନଭେଷ୍ଟିଗେସନ୍ କରିବାର, ତା ଛଡ଼ା ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଆମେ ଦେଉଛୁ, କାହିଁକି ବର୍ତ୍ତମାନ ତାଙ୍କୁ ବହୁତ ଅଧିକ ଆମକୁ ସର୍ଭିସ୍ ଓରିଏଣ୍ଟେସନ୍ର ଯେଉଁ ଆମର ଚେଷ୍ଟା ଚାଲିଛି, ପିପଲ ଫ୍ରେଣ୍ଡଲି ଆପ୍ରୋଚ୍ ରହିବା କଥା, ବିହେଭିୟରାଲ ଇସ୍ୟୁଜ୍ ଅଛି। ସୋ I think Odisha Police ଧୀରେ ଧୀରେ ଗୋଟେ ପ୍ରଫେସନାଲି କମ୍ପିଟେଣ୍ଟ, ଏଫିସିଏଣ୍ଟ ଫୋର୍ସ ଆକାରରେ ପରିଣତ ହେଉଛି। ଦେଖନ୍ତୁ, ପୁଲିସ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ରହି ଆସିଛି। ମ୍ୟାନ୍ ପାୱାର ଥିବ ଅଥବା ଇନଫ୍ରାଷ୍ଟ୍ରକ୍ଚର ଥିବ, ଟ୍ରେନିଂ ରିଲେଟେଡ୍ ଅଛି। ପରନ୍ତୁ ଯେହେତୁ ଯାହା ମୁଁ କହିଲି, ଏଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ପ୍ରୋଗ୍ରେସିଭ୍ ପ୍ରୋସେସ୍ ଅଛି ଇମ୍ପ୍ରୁଭମେଣ୍ଟ ହେବାର, so that improvement process goes on, so ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
କେମିତି ଜର୍ଣ୍ଣି ଥିଲା ସାର୍?
ଶୁଣୁଥିଲେ ଆର୍ ପି ଶର୍ମାଙ୍କ ସିଧାସଳଖ ପ୍ରତିକ୍ରିୟା, ତାଙ୍କର କ'ଣ ଥିଲା ଅଭିଜ୍ଞତା ଏବଂ ଅନେକ ପରାମର୍ଶ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆର୍ ପି ଶର୍ମାଙ୍କର। ଅବସର ନେଇଛନ୍ତି ପୋଲିସ ଡିଜିପି ଆର୍ ପି ଶର୍ମା ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି ତାଙ୍କଠାରୁ ବିଜୟ କୁମାର ଶର୍ମା। ଶ୍ରୀଯୁକ୍ତ ସାହୁ, ଯାହା ଆମେ ଆଲୋଚନା କରୁଥିଲେ, ଯାହା ଆପଣ କହୁଥିଲେ, କିନ୍ତୁ ଯଦି ଆମେ ଅନ୍ତର୍ଜାତୀୟ ରାଜନୀତିକ ଦୃଷ୍ଟିକୋଣରୁ ଦେଖିବା, କେତେ ପ୍ରଭାବ ପକେଇବ, ଭାରତର ଛବି କ'ଣ ରହିବ?
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଟିକେ ପୂର୍ବରୁ, ଭାରତର ଛବି ବର୍ତ୍ତମାନ ଆନ୍ତର୍ଜାତିକ ପ୍ଲାଟଫର୍ମସରେ ବହୁତ ଉପରେ। Pakistan is no match to that. ପାକିସ୍ତାନର ଇକୋନୋମି 300 ବିଲିୟନ ଡଲାର୍ସର ଇକୋନୋମି, ଯେଉଁଟାକି ଆମ ମହାରାଷ୍ଟ୍ର ଠାରୁ ଛୋଟ। ପାକିସ୍ତାନର ଯେଉଁ ବର୍ତ୍ତମାନ ଯେଉଁ ଜିଡିପି ଗ୍ରୋଥ ରେଟ୍ ଅଛି, ଯେଉଁଟାକି ବର୍ତ୍ତମାନ 2.5 ଖସି ସମ୍ଭାବନା ଅଛି। ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି ବୋଲିକିରି ବିଶ୍ୱ ସାରା ବହୁ ଜାଗାରେ ଏ ବିଷୟରେ ଚର୍ଚ୍ଚା ହେଇଛି, ରେଜଲ୍ୟୁସନ୍ ହେଇଛି। ଆଉ ଯେଉଁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସରେ ଗ୍ରେ ଲିଷ୍ଟରେ ଅଛି, ଯଦି ବ୍ଲାକ୍ ଲିଷ୍ଟକୁ ପଳେଇ ଆସିବ, ତାହେଲେ ଆଉ ସବୁ ଫାଇନାନ୍ସ ବି ପାକିସ୍ତାନରେ ବନ୍ଦ ହେଇଯିବ। ତେଣୁ ପାକିସ୍ତାନ ଗୋଟେ କୌଣସି ପବିତ୍ର ଭୂମି ନୁହେଁ ବା ପାକିସ୍ତାନରେ ଯେଉଁ ଲୋକ ବସବାସ କରୁଛନ୍ତି, ତାଙ୍କର ଯେଉଁ ଫରେନ୍ ପଲିସି, ତାଙ୍କର ଯେଉଁ ଡିଫେନ୍ସ ପଲିସି, ତା ଦେହରେ ସେମିତି କିଛି ବିଶ୍ୱସନୀୟତା ନାହିଁ। ଗୋଟେ ଫେଲ୍ଡ ଷ୍ଟେଟ୍ ଅଲମୋଷ୍ଟ କହିଲେ ଚଳେ।
ତ ସମୟ ସରିଗଲାଣି, ଆଜ୍ଞା, ସମୟ ସରିଗଲାଣି, ଶ୍ରୀଯୁକ୍ତ ସାହୁ।
ଗୋଟେ ଖାଲି ଲାଷ୍ଟ ଲାଷ୍ଟ କଥା କହିବାକୁ ଚାହୁଁଛି। ମ୍ୟାଡେଲିନ୍ ଆଲବ୍ରାଇଟ୍ ଯେତେବେଳେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ ଆମେରିକାରେ, ସିଏ କହିଥିଲେ ଯେ Pakistan now has become a migraine for the entire world. ହେଲା କି? ଆଉ ବର୍ତ୍ତମାନ ଭାରତରେ ଏଇ ଯୋଉ ଜମ୍ମୁ କାଶ୍ମୀର ଯାହା ସାମ୍ବିଧାନିକ ସ୍ଥିତି ଥିଲା, that was also a migraine for the rest of India.
ସମୟ ସରିଯାଇଛି।
ସେ ମାଇଗ୍ରେନ୍ ଆମେ ହଟେଇ ଦେଇଛନ୍ତି ବର୍ତ୍ତମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆଜି ପ୍ରତିକ୍ରିୟା ରଖିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ କୁମାର ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଦେଖିବାକୁ ରହିବ, କାରଣ ଯୋଉ ଦ୍ୱିପାକ୍ଷିକ ଆଲୋଚନା କରିବା ଦରକାର, ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ ହୋଇଥାନ୍ତା, ତାହା ତ ଆଉ ଦିଶୁନି। ବର୍ତ୍ତମାନ ଆଗକୁ କଣ ପଦକ୍ଷେପ ନିଆଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
କହୁଛି ଟିବିଡବ୍ଲ୍ୟୁ ସକ୍ସେସର ବାଟ।
Languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦାୟିତ୍ୱ ଗ୍ରହଣ କଲେ ଡିଜିପି ବିଜୟ କୁମାର ଶର୍ମା। ଅବସର ନେଲେ ପୋଲିସ ଡିଜି ଡାକ୍ତର ଆରପି ଶର୍ମା। ଗାର୍ଡ ଅଫ୍ ଅନର ଦିଆଯିବା ପରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ବିକେ ଶର୍ମା।
ଜ୍ଞାପନ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଏ ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି, ତେଣୁ ଏ ଗୁରୁ ଦାୟିତ୍ୱକୁ କେମିତି ମୁଁ ନିର୍ବାହ କରିବି ସେ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ଜାଣନ୍ତି ଯେ ପୁଲିସ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସରକାରୀ ସିଷ୍ଟମରେ ଏବଂ ଆମର ସାମାଜିକ ସିଷ୍ଟମରେ ପୁଲିସ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତେଣୁ ପୁଲିସ କେଉଁ ପ୍ରକାର କାମ କରିବ ଏବଂ ପୁଲିସର କେଉଁ ପ୍ରକାର କାର୍ଯ୍ୟଶୈଳୀ ହେବା ଉଚିତ, ସେ ବିଷୟରେ ମୋର କିଛି ନିଶ୍ଚିତ ଭାବରେ ଟିପ୍ପଣୀ କରିବାର ଅଛି। ତ ପ୍ରାଥମିକତା ଆମର ସବୁବେଳେ ରହିବ ଯେ ଓଡ଼ିଶା ପୁଲିସ ଆଇନ ଶୃଙ୍ଖଳା ବଜାୟ ରଖୁ ଏବଂ ଅପରାଧ ନିରାକରଣ କରୁ। ଏଇଟା ହେଉଛି ପୁଲିସର ବେସିକ୍ କାର୍ଯ୍ୟ। ନକ୍ସଲ କ୍ଷେତ୍ରରେ ଆମେ ବହୁତ ସଫଳତା ପାଇଛୁ। ଗୁଡ଼ିଏ ଜିଲ୍ଲାରେ ନକ୍ସଲ ଆକ୍ଟିଭିଟି କମିଯାଇଛି, କିନ୍ତୁ ଯେଉଁ ଜିଲ୍ଲାରେ ବି ଅଛି ସେଠି ନକ୍ସଲ ଆକ୍ଟିଭିଟିକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯାହାଦ୍ୱାରା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୋ ପାଇଁ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଯେ ପୁଲିସ ଷ୍ଟେସନ ହେଉଛି ଗୋଟେ ପୁଲିସିଂ ସିଷ୍ଟମର ପ୍ରାଣବିନ୍ଦୁ, ତାର ମୂଳ କେନ୍ଦ୍ର ହେଉଛି ପୁଲିସ ଷ୍ଟେସନ। ତେଣୁ ପୁଲିସ ଷ୍ଟେସନରେ ସାଧାରଣ ମଣିଷର କେଉଁ ପ୍ରକାର ଅନୁଭୂତି ହେଉଛି, ଆପଣ ଗଲେ ସେଠି ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର ମିଳୁଛି, ଆପଣଙ୍କର ଗ୍ରିଭାନ୍ସ ଶୁଣାଯାଉଛି କି ନାହିଁ, କେତେ ସମୟ କେତେ ଥର ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି, ପୁଲିସ ଷ୍ଟେସନର କାର୍ଯ୍ୟରେ ସ୍ୱଚ୍ଛତା ଅଛି କି ନାହିଁ, ଏଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁଲିସର ସମାଜରେ ଗ୍ରହଣୀୟତା ୟା ଉପରେ ନିର୍ଭର କରିବ। ତେଣୁ ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ, ଲୋକ ପୁଲିସ ଷ୍ଟେସନକୁ ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି ସେ ଅଭିଯୋଗ ଯେତେ ଦୂର ହେବ ସେ ଅଭିଯୋଗର ତାଙ୍କୁ ରିଡ୍ରେସାଲ ମିଳୁ। ତା ସହିତ ପୁଲିସ ଷ୍ଟେସନରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର କ'ଣ ପୋଜିସନ୍ ଅଛି, ଲୋକ ସଂଖ୍ୟା କେମିତି ଅଛନ୍ତି, ଗାଡ଼ି କେମିତି ଅଛି। ତେଣୁ ପୁଲିସ ଷ୍ଟେସନକୁ ଆମେ ଯଦି ସ୍ୱଚ୍ଛଳ ନ କରିବା, ଏଇ କାମ ଗୁଡ଼ିକ ପୁଲିସ ଷ୍ଟେସନ ମାଧ୍ୟମରେ ମଧ୍ୟ ହେଇପାରିବନି। ତେଣୁ ଆମେ ପୁଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ ଏବଂ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପୁଲିସ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଏବଂ ଆନ୍ତର୍ଜାତିକ ସ୍ତରରେ ପୁଲିସରେ ପରିବର୍ତ୍ତନ ଘଟୁଛି। ଯେଉଁ ପୁରୁଣା ଖାକି ପିନ୍ଧିଥିବା ଦାସେ ଗଲେ ଫାଣ୍ଡିକୁ, ଆଉ ସେ ପୁଲିସ ନାହିଁ। ବର୍ତ୍ତମାନ ପୁଲିସ ଟେକ୍ନୋଲୋଜି ଡ୍ରିଭନ୍ ପୁଲିସ, ଯେଉଁମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି କ୍ରାଇମ୍ ପ୍ରିଭେନ୍ସନ୍ କରୁଛନ୍ତି, କ୍ରାଇମ୍ ଡିଟେକ୍ସନ୍ କରୁଛନ୍ତି। ମୁଁ ଚାହିଁବି ଏବଂ ମୁଁ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କରିବି ଯେ ଆମ ପୁଲିସ ମଧ୍ୟ ଟେକ୍ନୋଲୋଜି ଡ୍ରିଭନ୍ ହଉ। ରାଜ୍ୟ ସରକାର 5T ବିଷୟରେ କହୁଛନ୍ତି, ଆମର ମଧ୍ୟ CCTNS, ICJS ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ବହୁଳ ଭାବରେ ପ୍ରଚାର ହେବା ଦରକାର, ସେଗୁଡ଼ିକ ବହୁଳ ଭାବରେ ବ୍ୟବହାର କରିବା ଦରକାର। ହୋମଗାର୍ଡ଼ଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ଥାନାର ଇନ୍ସପେକ୍ଟର ଏବଂ ତାଙ୍କୁ ଉପରିସ୍ଥ ଅଫିସର, ଇଭନ୍ ସିନିୟର ଅଫିସର ମାନେ ମଧ୍ୟ ଟେକ୍ନୋଲୋଜିକୁ ଆଦରିବା ଦରକାର। ଟେକ୍ନୋଲୋଜିକୁ ନେଲେ ଫୋର୍ସ ମଲ୍ଟିପ୍ଲାଏ ହିସାବରେ ଟେକ୍ନୋଲୋଜି କାମ କରିବ ଏବଂ ଆମର କାର୍ଯ୍ୟଦକ୍ଷତା କ୍ରାଇମ୍ ଡିଟେକ୍ସନ୍ ହେଉ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ, ସିକ୍ୟୁରିଟି ହେଉ, ସବୁଥିରେ ବଢ଼ିବ। ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଇସ୍ୟୁଜ୍ ଅଛି, ସେଥିରେ ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଆମକୁ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ଆପଣାଇବାକୁ ପଡ଼ିବ। ବୃତ୍ତିଗତ ଫ୍ରଣ୍ଟରେ ମୁଁ ପ୍ରାଥମିକତା ଦେବି ଅନୁସନ୍ଧାନ ଉପରେ, କେସ୍ ଅନୁସନ୍ଧାନ ଉପରେ। କ୍ରାଇମ୍ ବ୍ରାଞ୍ଚରେ ବହୁତ ବର୍ଷ କାମ କରିଛି, ତେଣୁ ଅନୁସନ୍ଧାନ ପ୍ରତି ନିଶ୍ଚିତ ଭାବରେ ମୋର ଦୁର୍ବଳତା ରହିଛି। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ। କନଭିକ୍ସନ୍ ହେଉନାହିଁ, ତେଣୁ ଅଧିକ କନଭିକ୍ସନ୍ କରି କେତେଗୁଡ଼ା ଜାଗାରେ ଭଲ କନଭିକ୍ସନ୍ ହେଇଛି ଦୃଷ୍ଟାନ୍ତମୂଳକ, ସେହିପରି ଆହୁରି ରିପିଟେଟିଭ୍ ଅଧିକ କନଭିକ୍ସନ୍ ହେବା ଦରକାର। ନାରୀ ସୁରକ୍ଷା ଉପରେ ଆମର ଧ୍ୟାନ ଅଧିକ ରହିବା ଦରକାର, ଗୁଇନ୍ଦା ସୂଚନାର ଅଭିବୃଦ୍ଧି ଘଟିବା ଦରକାର। ଏଗୁଡ଼ା ବୃତ୍ତିଗତ ଜିନିଷ ଯାହା ଉପରେ ମୁଁ ଫୋକସ୍ କରିବି। ମୋ ମତରେ ଓଡ଼ିଶା ପୁଲିସ ଓଡ଼ିଶାର ଗୋଟେ ଐତିହ୍ୟ, ପରମ୍ପରା, ସମାଜ ଏବଂ ଭ୍ୟାଲ୍ୟୁ ସିଷ୍ଟମ୍ ସହିତ ଯୋଡ଼ି ହେଇ ରହିବା ଉଚିତ। ଓଡ଼ିଶା ପୁଲିସ ଓଡ଼ିଶା ସମାଜରୁ ବାହାରେ ନୁହେଁ। ତେଣୁ ଆମେ ଆମ ରାଜ୍ୟର, ଆମ ଲୋକଙ୍କର ଯେଉଁ ପରମ୍ପରା ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ଇତିହାସ ଅଛି, ତା ବିଷୟରେ ସଚେତନ ରହିବା ଉଚିତ ଏବଂ ଆମର ସ୍ୱଭାବ ଏବଂ ଆମର ଲୋକମାନଙ୍କ ସହିତ ସମନ୍ୱୟ ଏବଂ ସମ୍ପର୍କ ସେଇ ଉପରେ ଆଧାରିତ ହେବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଶା ରାଜ୍ୟରେ ଯେଉଁ ପୁଲିସର ଭଲ ପରାକାଷ୍ଠା ରହିଛି ଏବଂ ଗୋଟେ ଭଲ ଟ୍ରେଡ଼ିସନ୍ ରହିଛି, ତାକୁ ବଜାୟ ରଖିବା ପାଇଁ ହେଲେ ଆମକୁ ଆମ ସମାଜ ସହିତ, ଆମକୁ ଆମର ଭ୍ୟାଲ୍ୟୁ ସିଷ୍ଟମ୍ ସହିତ ଯୋଡ଼ିବାକୁ ପଡ଼ିବ। ଆମେ ଅଲଗା ହେଇ, ଡିଟାଚ୍ଡ ହେଇ, ବ୍ରିଟିଶ ମେଣ୍ଟାଲିଟି ନେଇ କିମ୍ବା ଗୋଟେ ରୁଲାର ମେଣ୍ଟାଲିଟି ନେଇ କାମ କଲେ ଓଡ଼ିଆ ସମାଜରେ ଆମ ପୁଲିସର ଗ୍ରହଣୀୟତା ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ ହେଉଛି ଯେ ଆମର ଏକ୍ସେସିବିଲିଟି। ଥାନା ଲେଭେଲରେ କଥା ଶୁଣାଯାଇ ପାରୁନାହିଁ, ଉପର ଅଫିସରମାନେ ଏକ୍ସେସିବଲ୍ ଅଛନ୍ତି କି ନାହିଁ, ତାଙ୍କ ପାଖକୁ ଲୋକ ପହଞ୍ଚି ପାରୁଛନ୍ତି କି ନାହିଁ। ବହୁତ ସମୟରେ କମ୍ପ୍ଲେନ୍ ହୁଏ ଯେ ଉପର ଅଫିସରଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି। ମୁଁ ଚାହିଁବି କେବଳ
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ କଟକ ପୋଲିସ ମୁଖ୍ୟାଳୟରୁ, ଯେଉଁଠାରେ କି ପୋଲିସ ଡିଜି ଆର୍.ପି. ଶର୍ମା ବର୍ତ୍ତମାନ ଅବସର ନେଇସାରିଛନ୍ତି ଏବଂ ଅନ୍ୟପଟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗାର୍ଡ ଅଫ୍ ଅନର ପରେ ଡିଜିପି ବିଜୟ କୁମାର ଶର୍ମା। ବର୍ତ୍ତମାନ ଆସନ୍ତୁ ଦେଖିବା ଦେଶର ସାମ୍ପ୍ରତିକ ପରିସ୍ଥିତି ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ।
मैं कारण बता रहा हूं, पूरा विश्व इस कारण को मानने के लिए बाध्य होगा। कोई भी देश कितने ही वर्षों तक परतंत्र क्यों ना हो रहा हो या कितने ही वर्षों से क्यों ना परतंत्र हो, कभी अमेरिका भी परतंत्र था या नहीं, लेकिन मानवाधिकार की सीमा में उसे कोई नहीं कह सकता इतने देश से तुम गुलाम या परतंत्र हो, अतः तुम्हारी स्वतंत्रता का अधिकार खो गया। फिर से सुनिए, कोई भी देश कितने ही वर्षों से परतंत्र क्यों ना रहा हो, मानवाधिकार की सीमा में उसे स्वतंत्रता का पूर्ण अधिकार प्राप्त होता है। और स्वतंत्र हो जाने पर आतंकवादियों के द्वारा, षड्यंत्रकारियों के द्वारा, पूर्व शासकों के द्वारा जो भी उसके मानबिंदु पर आक्रमण हुआ हो, आघात हुआ हो, मानबिंदुओं को विकृत या दूषित या विध्वंस किया गया हो, उसे पुनः उद्भासित करने का अधिकार प्राप्त होता है। उदाहरण मैं दे रहा हूँ दो, आपको एक उदाहरण संभवतः मालूम नहीं होगा तो सुन लीजिए। स्वतंत्रता के बाद कांग्रेस की सरकार बनी भारत में, ये तो आपको मालूम है। दिल्ली में वायसराय की मूर्तियां चौराहे पार्कों पर लगाई गई थी पहले, उन सबको कांग्रेस ने हटवाया। क्यों हटवाया? इन मूर्तियों को देखकर हमारी भावना को ठेस पहुंचती है। कांग्रेस के द्वारा यह कदम उठाया गया। आज जो कांग्रेस के पुरोधा अपने को मानते हैं, इस घटना पर विचार करें, उनको न मालूम हो तो मैं याद दिलाता हूँ। दूसरी बात यह है कि विधर्मियों के शासनकाल में मानवाधिकार की धज्जी उड़ाकर सोमनाथ भगवान के मंदिर को तोड़ा गया था। भारत के